ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ମୋ ୱାର୍ଡଟି ଦୁଇଟି ନିର୍ବାଚନ ମଣ୍ଡଳୀରେ ଯାଉଛି, ଗୋଟେ ହେଉଛି ବାରବାଟୀ କଟକ, ଗୋଟେ ହେଉଛି ଚୌଦ୍ୱାର କଟକ। ମୋର ଚୌଦ୍ୱାର କଟକରେ କିଛି ପାର୍ଟ ଯାଏ, କିନ୍ତୁ ବାରବାଟୀ କଟକରେ ମୋତେ ଯେହେତୁ ସେପଟେ ଆମର ଦେବାଶିଷ ସାମନ୍ତରାୟ ଋଷି ଭାଇ ଅଛନ୍ତି, ମୁଁ ଟିକଟ ତାଙ୍କଠୁ ପାଇଥିଲି ଏବଂ ବିଜୁ ଜନତା ଦଳର ପରିଚୟରେ ମୁଁ ଜିତିଥିଲି, ଶଙ୍ଖ ଚିହ୍ନରେ ଜିତିଥିଲି। ସେଥିପାଇଁ କି ଆଜି ସାର୍ଙ୍କ ସହିତ, ନବୀନ ବାବୁଙ୍କ ସହିତ ମଧ୍ୟ ଦେଖା କରିକି ସେଇ ବିଷୟରେ ଆଲୋଚନା କରିଛୁ। ଆମେ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ।
ତ ମ୍ୟାଡାମ, ପ୍ରଭାତ ବିଶ୍ୱାଳଙ୍କୁ ନେଇକି ମଧ୍ୟ ଯୋଉ ଚର୍ଚ୍ଚା ରହୁଛି, ଆପଣମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି ନା ଥିଲେ ନା?
ନାଇଁ, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଭାଇଙ୍କର ଏବଂ ସୌଭିକ ବାବୁଙ୍କ ପ୍ରତି ଆମର ଗୋଟେ ସମ୍ମାନ ଅଛି ଏବଂ ରେସ୍ପେକ୍ଟ ରହିଛି, ସବୁଦିନ ପାଇଁ ରହିବ। ଯେହେତୁ ଯେତେବେଳେ ଆମେ ବି ଆସିଥିଲୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ସେଇ ଆମେ ଶଙ୍ଖ ଚିହ୍ନରେ ହିଁ ଆମକୁ ମାନେ ସପୋର୍ଟ ଦେଇଥିଲେ। ଆମେ ତାଙ୍କ ସପୋର୍ଟରେ ହିଁ ଶଙ୍ଖ ଚିହ୍ନରେ ବି ଆମେ ଆସିଥିଲୁ, ଜିତିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପାଇଁ ସେ ସମ୍ମାନ ରହିବ। କିନ୍ତୁ ଯେହେତୁ ମୁଁ ଗୋଟେ ଦୁଇଟି ମାନେ ନିର୍ବାଚନ ମଣ୍ଡଳୀରେ ଯାଉଛି, ମୋତେ ଟିକଟ ବାରବାଟୀରୁ ମିଳିଥିଲା। ଅଇକା ଦେବାଶିଷ ସାମନ୍ତରାୟ ମୋତେ ଟିକଟ ଦେଇଥିଲେ ଏବଂ କମିଟିର ଚେୟାରପର୍ସନ ମଧ୍ୟ କରାଇଥିଲେ। ସେଥିରେ ନବୀନ ବାବୁଙ୍କର ମୋହର ମଧ୍ୟ ବାଜିଥିଲା। ସେଥିଲାଗି ମୁଁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ବିଜେଡି ନା ପ୍ରଭାତ ବିଶ୍ୱାଳ, କାହା ସାଙ୍ଗରେ ଯିବେ ଚେୟାରପର୍ସନ?
ନାଇଁ, ମୁଁ ବିଜୁ ଜନତା ଦଳ ସାଙ୍ଗରେ ହିଁ ରହିବି। ମୁଁ ନବୀନ ବାବୁଙ୍କୁ ଆଜି କ୍ଲିୟର ମଧ୍ୟ ଆଜି କହିଛି, ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ବିଜୁ ଜନତା ଦଳ ସାଙ୍ଗରେ ରହିବି।
ସମର୍ଥନ ରହିବ ପ୍ରଭାତ?
ନିଶ୍ଚୟ, ମୋର ବିଜୁ ଜନତା ଦଳକୁ ସମର୍ଥନ ରହିବ, ମୋର ନବୀନ ବାବୁଙ୍କ ପାଇଁକି ସମ୍ମାନ ରହିବ ଏବଂ ମୁଁ ନବୀନ ବାବୁଙ୍କ ପାଇଁକି ସବୁବେଳେ ରହିବି।
ଆପଣମାନଙ୍କ ସାଙ୍ଗରେ ସେ ଆଲୋଚନା କରିଥିଲେ କି? ପ୍ରଭାତ ବିଶ୍ୱାଳ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ଏହା ମଧ୍ୟ ସୂଚନା ରହୁଛି।
ନାଇଁ, ବ୍ୟକ୍ତିଗତ ଭାବରେ ଏମିତି କିଛି ମୋ ସହିତ ଆଲୋଚନା କରାଯାଇ ନାହିଁ। କିନ୍ତୁ ମୁଁ ସେ ଜାଣିଛନ୍ତି ବି, ମୁଁ ଯେହେତୁ ବାରବାଟୀରୁ ଟିକଟଟି ନେଇଛି, ପ୍ରଭାତ ବାବୁ ବି ଜାଣିଛନ୍ତି ମୁଁ ବାରବାଟୀରୁ ଟିକଟ ନେଇଛି, ମୋତେ ଦେବାଶିଷ ସାମନ୍ତରାୟ ଟିକଟ ଦେଇଛନ୍ତି। ସେଥିପାଇଁ ସେ ବିଷୟରେ ମୋ ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି।
ଆଜି ଆଶ୍ୱାସନା ମିଳିଲା, ଆପଣମାନେ ନୂଆ ମଙ୍ଗ ପାଇଁ ଖୁସି?
ନିଶ୍ଚୟ, ଆଜି ନବୀନ ବାବୁ ମଧ୍ୟ ଦେଖା କରି ବହୁତ ଭଲସେ ଆମ ସାଙ୍ଗରେ କଥା ହେଇଛନ୍ତି ଏବଂ କହିଛନ୍ତି କି ଆଗାମୀ ଦିନରେ ଆପଣମାନେ କାମ କରନ୍ତୁ ଏବଂ ସଂଗଠନକୁ ଆହୁରି ମଜବୁତ କରନ୍ତୁ।
ମଙ୍ଗ କାହାକୁ ଦେଲେ ଖୁସି ହୋଇପାରିବେ କର୍ପୋରେଟର ମାନେ? କିଏ ଦାୟିତ୍ୱ ନେବେ?
ସିଏ ସମୟକ୍ରମେ ନବୀନ ବାବୁ ସେଇଟା ଫାଇନାଲ କରିକି ଆମମାନଙ୍କୁ ଜଣାଇବେ।
ତରଫରୁ କିଛି ଲିଷ୍ଟ ଦିଆଯାଇଛି ନା?
ନାଇଁ, ସେମିତି କିଛି ଦିଆଯାଇ ନାହିଁ। କିନ୍ତୁ ଆଜି ନବୀନ ବାବୁ କେବଳ ଏତିକି ଆମ ସାଙ୍ଗରେ ଆଲୋଚନା କରିଥିଲେ କି ଆପଣମାନଙ୍କ ୱାର୍ଡରେ ଆପଣମାନେ କାମ କରନ୍ତୁ ଏବଂ ଆହୁରି ସଂଗଠନକୁ ମଜବୁତ କରନ୍ତୁ। ଆଗାମୀ ଦିନରେ ସେ ଯାହାକୁ ବି ଲିଡର କରିବେ, ଆମେ ଆକ୍ସେପ୍ଟ କରିବୁ।